ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୋ ସୋନାଲି କୁକୁଡ଼ା ଚିଆଁର 10 ନମ୍ବର ଦିନ। ଦର୍ଶକ ବନ୍ଧୁ, ବହୁତ ଗରମ ଯୋଗୁଁ ମୋର ଦୁଇଟା ଚିକ୍ସ ମୋର୍ଟାଲିଟି ହେଇଯାଇଛନ୍ତି। ତ ସେଥିପାଇଁ ଆପଣମାନେ ଫ୍ୟାନ୍ ଲଗାନ୍ତୁ, ନହେଲେ କେମିତି ବି କରିକି ତାପମାତ୍ରା ଠିକ୍ ରଖନ୍ତୁ, ନହେଲେ ଏମାନଙ୍କର ମୋର୍ଟାଲିଟି ହେବାରେ ବହୁତ ସମ୍ଭାବନା ଥାଏ। ଏଇ 2 ଦିନ ହେଲା ବହୁତ ଖରା ହେଉଛି, ତ ସେଥିପାଇଁ ମୋର୍ଟାଲିଟି ହେଇଗଲେ 2 ଜଣ। ତାପରେ ମୁଁ ବ୍ୟସ୍ତ ରହିଗଲି, 2 ଦିନ ହେଲା ଭିଡ଼ିଓ ବି ବନେଇ ପାରିଲିନି ଆପଣମାନଙ୍କ ପାଇଁ। ତ କାଲି ମୁଁ ଭ୍ୟାକ୍ସିନ୍ ଦେଇଥିବା ଯୋଗୁଁ ଆଜି ମୁଁ ଗୋଟେ 10 ଲିଟର ପାଣିରେ 200 ଗ୍ରାମ ଗୁଡ଼ ନେଇଛି ଆଉ ସେଫଗାର୍ଡ଼ 1 ml ନେଇଛି, ମିଶେଇକି ଏମାନଙ୍କୁ ଦେଇଛି। କାହିଁକିନା ଗରମ ଯୋଗୁଁ ପୁରା ଷ୍ଟ୍ରେସ୍କୁ ଆସିଯାଇଥିଲେ। ସେଥିପାଇଁ ଆପଣମାନେ ଦେଖନ୍ତୁ, ମୁଁ ବ୍ରୁଡ଼ିଂ ବି ଓପନ୍ କରିଦେଇଛି, ଏମାନଙ୍କୁ ପୁରା ଫ୍ରି ରେଞ୍ଜ ଭଳି ଛାଡ଼ି ଦେଇଛି। ଦେଖନ୍ତୁ, ଦୁଇଟା ତ ମୋର ଲସ୍ ହେଲା, ତା ସହ ଆଉ 2 ଜଣ ଆକ୍ରାନ୍ତ ହେଇକି ପଡ଼ିଛନ୍ତି। ତ ଜଣେ ନିଶ୍ୱାସ ପ୍ରଶ୍ୱାସ ପାଟି ଦ୍ୱାରା ନେଉଛି, ୟାକୁ ଦେଖନ୍ତୁ, ପାଟି ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଉଛି। ଆଉ ଜଣେ ଗୋଡ଼ ଖଣ୍ଡିଆ ହେଇଯାଇଛି। ତ ସେଥିପାଇଁ ସେ ଅନ୍ୟ ସବୁ କୁକୁଡ଼ାମାନେ ଖୁମ୍ପି ଲାଗନ୍ତି, କାହିଁକିନା ରେଡ଼୍ କଲର୍ ଦେଖିଲେ, ଲାଲ କଲର୍ ଦେଖିଲେ ଏମାନେ ବହୁତ ଆଟ୍ରାକ୍ସନ୍ ହୁଅନ୍ତି। ତ ସେଥିପାଇଁ ଏମାନେ ଖୁମ୍ପନ୍ତି। ତ ସେଥିପାଇଁ ଯଦି କାହାର ଆଘାତ ଲାଗୁଛି, ତାହେଲେ ତାକୁ ଅଲଗା କରିଦେବା ନିହାତି ଆବଶ୍ୟକ।